ଅନଲକ୍ ହେଉଥିବା ଭାରତରେ ଏବେ ସଂସଦ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ସୂଚନା ଅନୁଯାୟୀ ସେପ୍ଟେମ୍ବର 10 ତାରିଖରେ ଆରମ୍ଭ ହେବ ମୌସୁମୀ ଅଧିବେଶନ। ବଡ଼ କଥା ହେଉଛି, କୋରୋନା କାଳରେ ଆରମ୍ଭ ହେଉଥିବା ଏହି ଅଧିବେଶନ ସାଧାରଣ ଦିନଠାରୁ ଅଲଗା ରହିବ।
ଗୋଟିଏ ଦିନ ଚାଲିବ ଲୋକସଭା, ଦ୍ୱିତୀୟ ଦିନ ରାଜ୍ୟସଭା। ସେପ୍ଟେମ୍ବର 10ରୁ ମୌସୁମୀ ଅଧିବେଶନ। କୋରୋନା କାଳରେ ବଦଳିବ ସଂସଦର କାର୍ଯ୍ୟଶୈଳୀ। ସୂତ୍ରରୁ ମିଳୁଥିବା ସୂଚନାକୁ ବିଶ୍ୱାସ କଲେ ଏକଥା ସତ। ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ସଂସଦୀୟ ଅଧିବେଶନ ଚାଲିବା ନିହାତି ଜରୁରୀ। ତେବେ କୋରୋନା ଯୋଗୁଁ ଏଥିରେ ଲାଗିଯାଇଥିଲା ବ୍ରେକ୍। ବଜେଟ୍ ଅଧିବେଶନକୁ ବି ତରବରିଆ ଭାବେ ସ୍ଥଗିତ କରିଦିଆଗଲା। ଏପଟେ ମୌସୁମୀ ଅଧିବେଶନ ଡାକରା ସମୟସୀମା ସେପ୍ଟେମ୍ବର 22ରେ ସରିବାକୁ ଯାଉଛି। ଏମିତି ସମୟରେ ସୂଚନା ମିଳୁଛି ଯେ ସେପ୍ଟେମ୍ବର 10ରୁ ମୌସୁମୀ ଅଧିବେଶନ ଡାକିପାରନ୍ତି କେନ୍ଦ୍ର ସରକାର। ଚର୍ଚ୍ଚା ହେଉଛି, ଏହି ଅଧିବେଶନ 4 ସପ୍ତାହ ପାଇଁ ଡକାଯାଇପାରେ। ସବୁଥର ଭଳି ଏଥର କିନ୍ତୁ ସଂସଦର ଉଭୟ ଗୃହ ଏକା ସାଙ୍ଗରେ ଆରମ୍ଭ ହେବ ନାହିଁ। ଏଥିସହ ଦୁଇଟି ଗୃହର କାର୍ଯ୍ୟ ମଧ୍ୟ ଗୋଟିଏ ଦିନରେ ଚାଲିବନି। ଗୋଟିଏ ଦିନ ଲୋକସଭା ଆଉ ତା ପରଦିନ ଚାଲିବ ରାଜ୍ୟସଭା। ସୂଚନା ଅନୁସାରେ ଲୋକସଭାର ସବୁ ସାଂସଦ ସେଣ୍ଟ୍ରାଲ ହଲରେ ବସିବେ। ରାଜ୍ୟସଭାର ସାଂସଦମାନେ ଲୋକସଭା ଓ ରାଜ୍ୟସଭା ଗୃହରେ ବସିବେ। ସବୁ ସାଂସଦଙ୍କ ପାଇଁ ଆରୋଗ୍ୟ ସେତୁ ଆପ୍ ବାଧ୍ୟତାମୂଳକ କରାଯିବ। ସବୁଠି ସ୍କ୍ରିନିଂ ଓ ସାନିଟାଇଜେସନ ବ୍ୟବସ୍ଥା କରାଯିବ। ସଂସଦର କର୍ମଚାରୀଙ୍କୁ ସଂସଦ ଭବନ ଆସିବାକୁ ଅନୁମତି ମିଳିବ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଯଦି ମୌସୁମୀ ଅଧିବେଶନ ହେଲା ତାହେଲେ କଣ ସବୁ ପ୍ରସଙ୍ଗ ଫୋକସରେ ରହିପାରେ? ତେବେ ଜାଣି ନିଅନ୍ତୁ, ମୌସୁମୀ ଅଧିବେଶନ ଆରମ୍ଭ କରିବା ସହ ସରକାରଙ୍କ ପାଖରେ 11ଟି ଅଧ୍ୟାଦେଶକୁ ପ୍ରାଥମିକ ଭାବେ ପୂରା କରିବା ଜରୁରୀ। ଡିସେମ୍ବରରେ ହେବାକୁ ଥିବା ଶୀତ ଅଧିବେଶନ ପୂର୍ବରୁ ଏହି 11ଟି ଅଧ୍ୟାଦେଶ ପାରିତ ହେବା ଜରୁରୀ, ନହେଲେ ଏହାକୁ ନେଇ ସୃଷ୍ଟି ହୋଇପାରେ ଅନେକ ସମସ୍ୟା। ଏଥର କୋରୋନା ସଂକ୍ରମଣକୁ ନେଇ ଜୋରଦାର ହୋଇପାରେ ବିରୋଧୀଙ୍କ ସ୍ୱର। ଲଦାଖ ନିକଟ ଏଲ୍ଏସିରେ ଚୀନ ସହ ଲାଗିଥିବା ସୀମା ବିବାଦ ହୋଇପାରେ ବଡ଼ ପ୍ରସଙ୍ଗ। ଫେସବୁକକୁ ନେଇ ଚାଲିଥିବା ବିବାଦକୁ ନେଇ ବି ଗୃହ ତାତିପାରେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଯଦି ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୁଏ ତାହେଲେ ହଙ୍ଗାମା ହେବା ସ୍ୱାଭାବିକ। Bureau report, News 18 Odia.